ଆମେ ରସୁଣ ନେଇଯାଇଛୁ, କଞ୍ଚା ଲଙ୍କା ନେଇଯାଇଛୁ ଆଉ ଧନିଆ ପତ୍ର ନେଇଯାଇଛୁ, ସୋରିଷ ତେଲ ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ନେଇଯିବେ। ତ ତାକୁ ଆମେ ଭଲ ଭାବରେ ଛେଚିଦେବା, ଛେଚିକିନା ଚଟଣି ଭଳିଆ କରିବା। ତ ତାକୁ ଆମେ ଭାତ ସହିତ, ରୁଟି ସହିତ ବା ପଖାଳ ଭାତ ସହିତ ମଧ୍ୟ ଖାଇବେ, ଭଲ ଲାଗିବ। ତ ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଲୁଣି। ତ ତାକୁ ଆମେ ଭଲ ଭାବରେ ଛେଚିଦେବା, ପୁରା ପେଷ୍ଟ ଟାଇପ୍ର କରିଦେବା। ମୋ ଭଉଣୀ ମାମାଲି କରୁଛନ୍ତି ଆଜିର ଚଟଣି, ସେ ହିଁ ବତେଇଛନ୍ତି ମୋତେ, ସେ ହିଁ ଛେଚୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପୁରା ରସୁଣକୁ ଛେଚି ସାରିଛୁ, ରସୁଣ ଆଉ କଞ୍ଚା ଲଙ୍କାକୁ। ତ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ମଜା ଲାଗିବ ପଖାଳ ଭାତ ସହିତ, ଭାତ ସହିତ ଖାଇବା ପାଇଁ ମଧ୍ୟ।